ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟସେବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା କିଣାଯାଇଥିବା ବାଇକ୍ ଆମ୍ବୁଲାନ୍ସ ଏବେ ଖରାରେ ଖତ ଖାଉଛି। ବୋରିଗୁମ୍ମା ବ୍ଲକରୁ ଦେଖିବା ଏ ରିପୋର୍ଟ।
ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳର ରୋଗୀ ସେବା ପାଇଁ ଆରମ୍ଭ ହୋଇଥିଲା ବାଇକ୍ ଆମ୍ବୁଲାନ୍ସ। ହେଲେ ଏହାର ସଠିକ୍ ପରିଚାଳନା ହେଉନଥିବା ଯୋଗୁଁ ଦୀର୍ଘ ଏକ ବର୍ଷ ହେବ ଅଚଳ ହେଇ ପଡ଼ିଛି ବାଇକ୍ ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ପ୍ରଶାସନ ବୋରିଗୁମ୍ମା ବ୍ଲକରେ ଆରମ୍ଭ କରିଥିଲେ ଏହି ବାଇକ୍ ଆମ୍ବୁଲାନ୍ସ ସେବା। ବୋରିଗୁମ୍ମା ବ୍ଲକରେ ଅନେକ ଅପହଞ୍ଚ ଇଲାକା ଥିବାରୁ ଏହି ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ଏହି ଅପହଞ୍ଚ ଗାଁମାନଙ୍କ ଚାରି ଚକିଆ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଆରମ୍ଭ ହୋଇଥିଲା ବାଇକ୍ ଆମ୍ବୁଲାନ୍ସ ସେବା। ରୋଗୀ କିଭଳି ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାକୁ ଦୃଷ୍ଟିରେ ରଖି ସରକାର ଯୋଗାଇ ଦେଇଥିଲେ ବାଇକ୍ ଆମ୍ବୁଲାନ୍ସ। ବୋରିଗୁମ୍ମା ବ୍ଲକ ଉପାନ୍ତ ଅଞ୍ଚଳରେ କିଭଳି ଲୋକେ ଆମ୍ବୁଲାନ୍ସ ସେବା ପାଇପାରିବେ, ତାକୁ ଦୃଷ୍ଟିରେ ରଖି ସରକାର ଏକ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। 2020 ମସିହାରେ ବୋରିଗୁମ୍ମା ବ୍ଲକ କାଠରଗଡ଼ା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ବାଇକ୍ ଆମ୍ବୁଲାନ୍ସ ଯୋଗାଇଥିଲେ ସରକାର। କିନ୍ତୁ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାର ଠିକ୍ ଏକ ବର୍ଷ ପରେ କୌଣସି କାରଣରୁ ବାଇକ୍ ଆମ୍ବୁଲାନ୍ସ ଚାଲିବା ଏକ ପ୍ରକାରର ବନ୍ଦ ହୋଇପଡ଼ିଛି। ରୋଗୀ ସେବା ନ ଯୋଗାଇ ପରିଚାଳନାଗତ ତ୍ରୁଟି କାରଣରୁ ଖରା ବର୍ଷା ଖାଇ ପଡ଼ି ରହିଛି ଏହି ବାଇକ୍ ଆମ୍ବୁଲାନ୍ସ। କାଠରଗଡ଼ା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଅଧୀନ ଚମ୍ପାପଦର, ମସିପଦର, ହରଡ଼ାଗୁଡ଼ା, ଚାନ୍ଦବେଡ଼ା, ଡମ୍ବତୁରୁଞ୍ଜି ଭଳି ଅନ୍ୟ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ ସେବା ବନ୍ଦ ରହିବା ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ବାଇକ୍ ଆମ୍ବୁଲାନ୍ସ ସେବା କେଉଁ କାରଣରୁ ବନ୍ଦ ହେଲା ସ୍ପଷ୍ଟ ଭାବେ କିଛି କହୁନଥିବା ବେଳେ ଅତି ଶୀଘ୍ର ପୁଣି ଉପାନ୍ତ ଅଞ୍ଚଳରେ ପୁନଶ୍ଚ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଦାବି ହେଉଛି।